କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଡିଆହାଟଠାରେ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଏକ ସର୍ବଦଳୀୟ ସଭା କରାଯାଇଥିଲା। ଉକ୍ତ ସଭାରେ ଯୋଗଦେଇଥିଲେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଆଳିର ପୂର୍ବତନ ବିଧାୟକ ଦୋଳ ଗୋବିନ୍ଦ ନାୟକ, ଆଳି ବ୍ଲକର କଂଗ୍ରେସ ସଭାପତି ରବୀନ୍ଦ୍ର ବେହେରା, ରାଜକନିକା ବ୍ଲକର କଂଗ୍ରେସ ସଭାପତି ମଙ୍ଗୁଳି ଭାଇ ଓ ଅନ୍ୟମାନଙ୍କ ମଧ୍ୟରେ ବାବୁରାମ ଜେନା, ଆବ୍ରେଶ ସାମଲ, ଦିବ୍ୟସିଂହ ରାଉତ ଏବଂ ଶିବରାମ ଦାସ। ସଭାରେ କଂଗ୍ରେସ ସମିତିର ଆଭିମୁଖ୍ୟ ଥିଲା, ଆଜକୁ 2 ବର୍ଷ ହେଲା ସଂଗ୍ରାମ ସମିତି ଆନ୍ଦୋଳନ କରିଆସୁଛି, ହେଲେ ସରକାର ଶୁଣୁନାହାନ୍ତି। ପାଖ ପଡ଼ୋଶୀ ଜିଲ୍ଲାରେ ମୁଣ୍ଡପିଛା 10ରୁ 15 ଲିଟର ପାଣି ଦରକାର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିଦିନ 106 MLD ପାଣି ଅର୍ଥାତ୍ 1100 କୋଟି ଲିଟର ପାଣି ଖରସ୍ରୋତା ନଦୀରୁ ଯିବ କ'ଣ ପାଇଁ? ଏ ଆନ୍ଦୋଳନ ଚାଲିଛି, ଆଗକୁ ଚାଲିବ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରୁ ପାଣି ଛାଡ଼ିବୁ ନାହିଁ।
ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 800 କୋଟି ଟଙ୍କାର ବଜେଟ, ସେଠି ପ୍ରୋଜେକ୍ଟ ହେବାର ବ୍ୟବସ୍ଥା ନଥିଲା। ପ୍ରଥମେ 17-18 ମସିହା ବଜେଟରେ ବସୁଧା ଯୋଜନା ଆରମ୍ଭ କରାଗଲା ଏବଂ ଆଖୁଆପଦା ଡ୍ୟାମରୁ ପାଣି ଆଣିବା ପାଇଁ ବ୍ୟବସ୍ଥା କରି ଟେଣ୍ଡର କରାଗଲା। 19 ମସିହା ଫେବୃଆରୀ ମାସରେ କଣ୍ଟ୍ରାକ୍ଟର ସାଙ୍ଗରେ ଏଗ୍ରିମେଣ୍ଟ ହେଲା ଯେ ଆଖୁଆପଦାରୁ ପାଣି ଆସିବ। କିନ୍ତୁ ବିଧାୟକ ନିର୍ବାଚନ ପରେ।
ଆଗାମୀ ଦିନରେ ଗାଁ ଗାଁ ବୁଲି ସଭା ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ମେଗା ପ୍ରକଳ୍ପ କାମକୁ ବନ୍ଦ କରାଯିବ। କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।